ଯୁଆଡ଼େ ଦେଖିବେ ସିଆଡ଼େ ତାଲା ଝୁଲୁଛି। ପୁଣି କବାଟ ସାମ୍ନାରେ କୋଉଠି ଗାଈ ଶୋଇଛି ତ ଆଉ କୋଉଠି ବିଲେଇ। ହେଲେ ଝରକା ବାଟେ ଘରର ଅବସ୍ଥା ଦେଖିବା ପରେ ସମସ୍ତଙ୍କର ହୋସ୍ ଉଡ଼ିଯିବ, କାରଣ ଇଏ କୌଣସି ପରିତ୍ୟକ୍ତ ଘର ନୁହେଁ, ବରଂ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଅବ୍ୟବସ୍ଥା କାରଣରୁ ସ୍ଥିତି ପୁରା ସଙ୍ଗୀନ ହେଲାଣି।
ଆଜକୁ 29-30 ବର୍ଷ ହେଲାଣି ମେଡ଼ିକାଲ ଆମର ଏଠି ଖୋଲା ହେଇଥିଲା। ପ୍ରାୟ 3 ବର୍ଷ ପୂର୍ବରୁ ଥରେ ପୁଣି ଏଠି ଆମେ ଖୋଲିଥିଲେ। ତାପରେ ବର୍ତ୍ତମାନ 3 ବର୍ଷ ହେଲାଣି ଏ ମେଡ଼ିକାଲ ବର୍ତ୍ତମାନ ତାଲା ପଡ଼ିକି ରହିଛି, ତାଲା ଝୁଲିକି ରହିଛି। ଏଇ ମେଡ଼ିକାଲ ଉପରେ ନିର୍ଭର, ଯେଉଁଟାକି ପ୍ରାଥମିକ ଚିକିତ୍ସା କେନ୍ଦ୍ର ଏଟା କହିଲେ ଯେ ଏଇ ମେଡ଼ିକାଲ ଉପରେ ନିର୍ଭର ଆମର 3ଟା ୱାର୍ଡ଼, 4ଟା ପଞ୍ଚାୟତ କରୁଛି। ତ ବହୁତ ଗରିବ ଲୋକ ଅଛନ୍ତି, ଯେଉଁମାନେ କି ସେମାନେ ସ୍ୱାସ୍ଥ୍ୟଗତ ସୁବିଧା କିଛି ପାଇପାରୁନାହାନ୍ତି।
ଇଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ବରଂ ଏ ହେଉଛି ଭଦ୍ରକ ସହର ଛାତି ଉପରେ ଥିବା ଚରମ୍ପା ବରାଳ ପୋଖରୀ ଅଞ୍ଚଳ ପୌରପାଳିକାର ଚିକିତ୍ସାଳୟ। ପୌରପାଳିକା ଚିକିତ୍ସାଳୟ ହୋଇଥିବାରୁ ପ୍ରତିଦିନ ସକାଳୁ ସଞ୍ଜ ଯାଏଁ ଲୋକଙ୍କର ଲାଗେ ଲାଇନ୍। କିନ୍ତୁ ଏମିତି ଅବ୍ୟବସ୍ଥା ପାଇଁ ଚିକିତ୍ସା ସେବା ପାଇପାରୁନାହାନ୍ତି ଲୋକେ।
ରେଲୱେ ଗେଟ୍ ଆପଣ ଜାଣିପାରୁଥିବେ, ପ୍ରାୟ ଯେତେବେଳେ ଯିବେ ବନ୍ଦ। ଗୋଟେ ଆମ୍ବୁଲାନ୍ସ ଗଲାବେଳକୁ ବି ଆମେ ଅଧଘଣ୍ଟା ଘଣ୍ଟା ପୂର୍ବରୁ ଆମେ ଯାଇକି ଠିଆ ହେବାକୁ ପଡ଼ୁଛି। ସ୍କୁଲ ପିଲାମାନେ ବି ଦେଖନ୍ତୁ, ଯଦି 7:30ରେ ସ୍କୁଲ, ଆମେ ଘରୁ 6ଟାରେ ତାଙ୍କୁ ବାହାର କରିତେ ପଡ଼ୁଛି ଆମକୁ। ତେଣୁକରି ଆମେ ନିବେଦନ କରୁଛୁ, ଯଥାଶୀଘ୍ର ଏ ମେଡ଼ିକାଲଟି ଚାଲୁ ହେଲେ ପାଖାପାଖି ମିନିମମ୍ 20,000 ଲୋକ ଏହାଦ୍ୱାରା ଉପକୃତ ହେବେ।
ଖାଲି ମେଡିକାଲ ଘର ଅବ୍ୟବସ୍ଥାରେ ଅଛି ତାହା ନୁହେଁ, ବରଂ ମେଡିକାଲ ଭିତରେ ଥିବା ସବୁ ଯନ୍ତ୍ରପାତିର ଅବସ୍ଥା ସଙ୍ଗୀନ। କୋଉଠି ସାଲାଇନ୍ ଷ୍ଟିକ୍ ତଳେ ପଡ଼ିଛି ତ ଆଉ କୋଉଠି ମେଡିକାଲ ବେଡ୍ର ବେଡସିଟ୍ ଅଳିଆ ହୋଇ ତଳେ ପଡ଼ିଛି। ଜାଣି ଆଶ୍ଚର୍ଯ୍ୟ ହେବେ କି ମାତ୍ର କିଛି ଦିନ ପୂର୍ବେ ଭଦ୍ରକ ଜିଲ୍ଲା ଗସ୍ତରେ ଯାଇ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ 5ଟି ସଚିବ। ହେଲେ ଖୋଦ୍ ପୌରପାଳିକା ମେଡିକାଲର ଚିତ୍ର ଦେଖିବା ପରେ ଆପଣ ବି ବୁଝିପାରୁଥିବେ ଏଇଠି ଉନ୍ନତି କେମିତି ଚାଲିଛି।
ମେଡ଼ିକାଲ ଆଜକୁ ହେଉଛି 29 ବର୍ଷ ହେଲା ଖୋଲା ହେଇଛି, କିନ୍ତୁ ମେଡ଼ିକାଲଟି ହେଉଛି 3 ବର୍ଷ ହେଲା ବନ୍ଦ ପଡ଼ିଛି। କିଛି ବର୍ଷ ହେଲା ହେଉଛି ମେଡ଼ିକାଲଟି ହେଉଛି ଛାତ ଖରାପ ହେଇଯାଇଥିଲା। ଫେର ପୁନରୁଦ୍ଧାର କରିଥିଲେ ହେଉଛି 3 ବର୍ଷ ପୂର୍ବରୁ ଯେ ନୂଆ ଛାତ ପକାଇଲେ ଆଉ, କିନ୍ତୁ ବର୍ତ୍ତମାନ ହେଉଛି 3 ବର୍ଷ ହେଲା ହେଉଛି ବନ୍ଦ ଅଛି। ମେଡ଼ିକାଲଟି ବନ୍ଦ ହେବା ପୂର୍ବରୁ ଆମେ 3ଟି ୱାର୍ଡ଼ ଏବଂ ହେଉଛି 4ଟି ପଞ୍ଚାୟତ ଗ୍ରାମବାସୀ ବହୁତ ହଇରାଣ ହେଉଛନ୍ତି। ଛୋଟ ମୋଟ ଆକ୍ସିଡେଣ୍ଟ ଆଉ ହେଉଛି ଯାହା ବି ହଉ, ଛୋଟ ଛୋଟ ଆକ୍ସିଡେଣ୍ଟ ହେଲା ପରେ ମାନେ ବହୁତ ସୁବିଧା ପାଆନ୍ତି ଏଇ ମେଡ଼ିକାଲଟି ଖୋଲା ହେଲା ପରେ, କିନ୍ତୁ ବର୍ତ୍ତମାନ ବନ୍ଦ ପଡ଼ିଛି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ମେଡିକାଲରେ ମାସେ କି ବର୍ଷେ ନୁହେଁ, 3 ବର୍ଷ ହେଲାଣି ତାଲା ଝୁଲୁଛି। ଆଉ ଚିକିତ୍ସା ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଯଦି ମେଡିକାଲକୁ ଯିବାକୁ ପଡୁଛି, ତେବେ ଏହି ରେଲୱେ କ୍ରସିଂ ଦେଇ ପ୍ରାୟ 9 କିମି ବାଟ ଗଲା ପରେ ମିଳୁଛି ଚିକିତ୍ସା ସେବା। ସେପଟେ ପୌରପାଳିକାର ଅବ୍ୟବସ୍ଥା ସମ୍ପର୍କରେ ଜିଲ୍ଲା ଚିକିତ୍ସାଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ମେଡିକାଲ ପୌରପାଳିକା ଦାୟିତ୍ୱରେ ରହିଛି, ତେଣୁ ପୌରପାଳିକା କର୍ତ୍ତୃପକ୍ଷ ଡାକ୍ତର ନିଯୁକ୍ତି ବାବଦରେ ଜଣାଇଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେଇଟା ମ୍ୟୁନିସିପାଲିଟି କେବେ କରିଥିଲା, ମୁଁ ଆସିଲାଠୁ ସେଇଟା ଫଙ୍କସନାଲାଇଜ୍ ହେଇନି, ତେଣୁ ମୁଁ ତା ବିଷୟରେ କିଛି କହିପାରିବିନି। ହେଲେ ବି ଆମ ଯେହେତୁ କିଛି ଜଣ ମେମ୍ବର୍ସ ଆସିଥିଲେ, ମ୍ୟୁନିସିପାଲିଟିର କାଉନସିଲର୍ସ ଆସିଥିଲେ, ତାଙ୍କୁ ମୁଁ କହିଛି ଯେ ଆମେ ଆଟଲିଷ୍ଟ ମାସକୁ ଥରେ ଗୋଟେ ସେଇ ଜାଗା ଏରିଆରେ ଆମର ହେଲ୍ଥ କ୍ୟାମ୍ପ କରିବା। ସେଇ ଯଦି ଚାହୁଁଛନ୍ତି, ସେଇ ଯଦି ହସ୍ପିଟାଲକୁ ଆମକୁ ଦେବେ, ମ୍ୟୁନିସିପାଲିଟି ଯଦି ଆରେଞ୍ଜ କରିବେ, ତାହେଲେ ଆମେ ଗୋଟେ ହେଲ୍ଥ କ୍ୟାମ୍ପ କରିପାରିବା।
ସ୍ୱାସ୍ଥ୍ୟ ଓ ଶିକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ହେଲେ ପ୍ରକୃତରେ ରାଜ୍ୟରେ କେମିତି ସ୍ୱାସ୍ଥ୍ୟସେବା ଭୁଶୁଡ଼ିବାରେ ପଡ଼ିଛି, ତାହା ଏହାର ନିଶ୍ଚୟ ଉଦାହରଣ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।